ନବରଙ୍ଗପୁର ପୌର ପରିଷଦ ଦୀର୍ଘ 15 ବର୍ଷ ମଧ୍ୟରେ ମହାଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ଆଣିଛି କଂଗ୍ରେସ। ସ୍ଥାନୀୟ କଂଗ୍ରେସ ଭବନଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଏପରି ଅଭିଯୋଗ କରିଛନ୍ତି। ଦୀର୍ଘ 15 ବର୍ଷ ପୌରପାଳିକା କାର୍ଯ୍ୟାଳୟରେ ହୋଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ମହାଦୁର୍ନୀତି ହୋଇଥିବା ସେ କହିଛନ୍ତି। ନିକଟରେ କେନ୍ଦ୍ର ଓ ସହରାଞ୍ଚଳ ଉନ୍ନୟନ ପାଣ୍ଠି 4 କୋଟି ଟଙ୍କାରୁ 72 ଲକ୍ଷ ଟଙ୍କା ପୌର ପରିଷଦ ଟେଣ୍ଡର ହୋଇଥିଲା। ହେଲେ ମାତ୍ର 3 କୋଟି 28 ଲକ୍ଷ ଟଙ୍କା ଆଇଟିଡିଏ ଜରିଆରେ କାର୍ଯ୍ୟାଦେଶ ଦିଆଯାଇଛି ବୋଲି କଂଗ୍ରେସ ଅଭିଯୋଗ ଆଣିଛି। ସେହିପରି ପାଣ୍ଠିରୁ ଟଙ୍କା ହଡପ ହେଉଥିବା ଅଭିଯୋଗ ମଧ୍ୟ କରାଯାଇଛି। 2004 ମସିହାରେ 6,71,214 ଟଙ୍କା, 2005ରେ ସିଏଫ୍ଏଲ୍ ଫିଟିଂ ରୁମ୍ ମେଟେରିଆଲ୍ସ ନିମନ୍ତେ 84,234 ଟଙ୍କା, 2006ରେ ଏସ୍ବି ଫିଟିଂ ପାଇଁ 4,56,300 ଟଙ୍କା ପୂର୍ବରୁ ଦୁର୍ନୀତି ଅଭିଯୋଗ ହୋଇଥିଲା। ଏନେଇ ଜିଲ୍ଲା ପ୍ରଶାସନ ଓ ସରକାର ନୀରବ ଦ୍ରଷ୍ଟା ସାଜିଛନ୍ତି। ଦରକାର ପଡ଼ିଲେ କଂଗ୍ରେସ ଉଚ୍ଚ ନ୍ୟାୟାଳୟରେ ଦ୍ୱାରସ୍ଥ ହେବ ବୋଲି ପ୍ରଦୀପ ମାଝୀ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ଜିଲ୍ଲା ସଭାପତି ମୁନା ତ୍ରିପାଠୀ, ଦିଲ୍ଲୀପ ବେହେରା, ସରୋଜ ପାତ୍ର, ଉତ୍ତମ ତ୍ରିପାଠୀ, ଅଖିଳ ଭତ୍ରା, ପ୍ରଦୀପ ସାହୁ, ସଞ୍ଜୟ ନାୟକ ସମେତ ବହୁ କର୍ମୀ ଉପସ୍ଥିତ ରହିଥିଲେ।
ବିରୁଦ୍ଧରେ ଯେଉଁ ଗୁରୁତର ଅଭିଯୋଗ ଆସିଛି, ଏ ମ୍ୟୁନିସିପାଲିଟିରେ ଯେଉଁ 15 ବର୍ଷ ହେଲା ବିଜୁ ଜନତା ଦଳର ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ଏବଂ କାଉନସିଲ ବଡି ପ୍ରାୟ ସେମାନେ ଯେତିକି ଆସୁଛନ୍ତି ସେମାନଙ୍କ କବ୍ଜାରେ ଅଛି। ଯାହା ଅଭିଯୋଗ ଆସିଛି ଯେ ନବରଙ୍ଗପୁର ଜିଲ୍ଲାରେ ଇଏ ଗୋଟେ ଏଭଳି ମ୍ୟୁନିସିପାଲିଟି, ଯେଉଁ ମ୍ୟୁନିସିପାଲିଟିରେ ଟେଣ୍ଡର ପ୍ରକ୍ରିୟା ପାଇଁ ଯେଉଁ କାମ ହୁଏ, କେବେ ମଧ୍ୟ କମ୍ପିଟିସନ ହୁଏ ନାହିଁ। ବିଭିନ୍ନ ଏଜେନ୍ସି ଅଛନ୍ତି, ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି, ଆଇଟିଡିଏ, ଆରଡି, ପିଡବ୍ଲ୍ୟୁଡି, ସବୁଥିରେ କାମ ପାଇଁ ଟେଣ୍ଡର ପ୍ରକ୍ରିୟାରେ ସମସ୍ତେ ସାମିଲ ହୁଅନ୍ତି ଏବଂ କମ୍ପିଟିସନ ମାଧ୍ୟମରେ ସେମାନେ କାମ ପାଆନ୍ତି। ତ ମ୍ୟୁନିସିପାଲିଟିରେ ଯେତେ ଗୋଟି କାମ ଆଜି ପର୍ଯ୍ୟନ୍ତ ହେଇଛି, କୌଣସି ଟେଣ୍ଡର ପ୍ରକ୍ରିୟାର ଯେଉଁ ନିୟମ ଅଛି ତାକୁ କେବେ ମଧ୍ୟ ସେଠାକାର କର୍ମଚାରୀ, ସେଠାକାର ଯେଉଁମାନେ ପଦାଧିକାରୀ ଅଛନ୍ତି, ଜନପ୍ରତିନିଧି ଅଛନ୍ତି, କେବେ ମଧ୍ୟ ମାନି ନାହାନ୍ତି। ନିଜ ଇଚ୍ଛା ମୁତାବକ ଯାହାକୁ ଚାହିଁବାର ଅଛି ତାକୁ କାମ ଦେଇଛନ୍ତି। ତ ୟା ଟେଣ୍ଡରର ମାନେ କ'ଣ ରହିଲା? ସରକାର 5T ମାଧ୍ୟମରେ ଯେଉଁ ଟ୍ରାନ୍ସପରେନ୍ସି ଆଣିବାକୁ ଚେଷ୍ଟା କରୁଛି, ତ ଏ ସମ୍ପୂର୍ଣ୍ଣ ରୂପେ 5T ଏଠି ଫେଲ୍ ମାରିଛି, ମୋ ସରକାର ଏଠି ଫେଲ୍ ମାରିଛି। ଟେଣ୍ଡର ପ୍ରକ୍ରିୟାରେ କେମିତି କମ୍ପିଟିସନ ହେବ ନାହିଁ? ଏଠି ଆଇଟିଡିଏର କାମ 14% ଉର୍ଦ୍ଧ୍ୱରେ ଲେସ୍ରେ ଯାଉଛି, ଆରଡି କାମ 7ରୁ 8% ଲେସ୍ରେ ଯାଉଛି ଏବଂ ପିଡବ୍ଲ୍ୟୁଡି କାମ ଲେସ୍ରେ ଯାଉଛି। କିନ୍ତୁ ସେଡ୍ୟୁଲ୍ଡ ରେଟ୍ରେ ସବୁବେଳେ ଆମର ମ୍ୟୁନିସିପାଲିଟି କାମ ହେଉଛି। ଏବଂ କିଛି ଜଣ ବ୍ୟକ୍ତି ବିଶେଷ, ଇଏ ଅନୁସନ୍ଧାନ ହେବା ଆବଶ୍ୟକ ଯେ କୋଉ 4-5 ଜଣ 15 ବର୍ଷ ହେଲା ପ୍ରାୟ ସେମାନେ ହିଁ କାମ କରୁଛନ୍ତି, ଅନ୍ୟମାନେ ସାହସ ମଧ୍ୟ କରୁନାହାନ୍ତି ଟେଣ୍ଡର ପ୍ରକ୍ରିୟାରେ ସାମିଲ ହେବା ପାଇଁ। ଇଏ କି ପ୍ରକାର ସରକାର, ଇଏ କି ପ୍ରକାର ଟେଣ୍ଡର ପ୍ରୋସେସ? ଏଥିପାଇଁ ୟାର ସ୍ୱଚ୍ଛତା ଅବଲମ୍ବନ ପାଇଁ କଂଗ୍ରେସ ପାର୍ଟି ସରକାରଙ୍କ ନିକଟରେ ଏବଂ ଜିଲ୍ଲା ପ୍ରଶାସନ ନିକଟରେ, ଯେହେତୁ ଏବେ ଜିଲ୍ଲା କଲେକ୍ଟର ୟାର ଦାୟିତ୍ୱରେ ଅଛନ୍ତି, ଏ ତଥ୍ୟକୁ ଲୋକ ଜନସାଧାରଣଙ୍କ ସାମ୍ନାକୁ ଆଣନ୍ତୁ ଏବଂ ଯେଉଁମାନେ ଏ ଟେଣ୍ଡର ଫିକ୍ସିଂରେ ସାମିଲ ହେଇଛନ୍ତି ସେମାନଙ୍କୁ ଦଣ୍ଡବିଧାନ କରିବା ବ୍ୟବସ୍ଥା କରନ୍ତୁ ଏବଂ ନବରଙ୍ଗପୁର ମ୍ୟୁନିସିପାଲିଟିବାସୀଙ୍କୁ ନ୍ୟାୟ ଦିଅନ୍ତୁ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.